ଚେତାବନୀ। ଦୃଢ ଚେତାବନୀ ଲେଖା ହେଇଛେ ଏନେ। ଆରୁ ଦୃଢ ଚେତାବନୀ କାହାକେ ଦିଆଯାଉଛେ? ଦୃଢ ଚେତାବନୀ ଆମକୁ ଦଉଛନ୍। Praise the Lord. Hallelujah. ଆମେ ବାକ୍ୟରୁ ପଢମା। ପରେ ସେମାନେ କଫର୍ନାହୁମକୁ ଆସିଲେ। ଯୀଶୁ ଘରେ ପହଞ୍ଚି ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ ବାଟରେ କଣ ତର୍କ ବିତର୍କ କରୁଥିଲ? କିନ୍ତୁ ସେମାନେ ନିରୁତ୍ତର ହୋଇ ରହିଲେ, କାରଣ କିଏ ଶ୍ରେଷ୍ଠ ଏ ବିଷୟ ଘେନି ସେମାନେ ବାଟରେ ପରସ୍ପର ବାଦାନୁବାଦ କରିଥିଲେ। Praise the Lord. Hallelujah. ଯେତେବେଳେ କଫର୍ନାହୁମରୁ ଆସୁଥିଲେ ଯୀଶୁଙ୍କର ସାଙ୍ଗେ ତାଙ୍କର ଚେଲା ମାନେ, ସେମାନେ ବାଦାନୁବାଦ କରୁଛନ୍ ଯେ ତର୍କ ବିତର୍କ କରୁଛନ୍ ଯେ କିଏ ସର୍ବଶ୍ରେଷ୍ଠ ହେ ବୋଲି। ସେ ସେଠି ପ୍ରଭୁ ସେମାନକେ କହୁଛନ୍, ସେଥିରେ ଯୀଶୁ ଉପବେଶନ କରି ଦ୍ୱାଦଶଙ୍କୁ ଆହ୍ୱାନ କଲେ ଓ ସେମାନଙ୍କୁ କହିଲେ, ଯଦି କେହି ପ୍ରଧାନ ହେବାକୁ ଇଚ୍ଛା କରେ, ତାହେଲେ ସେ ସମସ୍ତଙ୍କ ଠାରୁ ସାନ ଓ ସମସ୍ତଙ୍କର ସେବକ ହେଉ। Praise the Lord. Hallelujah. ଯେତେବେଳେ ଭାବସୁ ଯେ ଆମେ କିନି କି ଆମେ ବଡ ବୋଲିକରି ବହୁତ ଲୋକ ଭାବସନ୍, ମୁଇଁ ତ କେଡ଼େ ବଡ ଚାକିରି କରୁଛେଁ, ମୁଇଁ ଏକା ଶ୍ରେଷ୍ଠ ହେ ବୋଲିକରି। ତାପରେ ମୋର ଏନ୍ତା କାମ କିଏ ନାଇଁ କରନ୍ ବୋଲିକରି ଲୋକମାନଙ୍କର ଗର୍ବ ଥିସି। ଜଣେ ଜଣେ କାଣା କରସନ୍, ମୁଇଁ ବେଶୀ ପଢିଛେ। ଆଉ ଜଣେ ଜଣେ କାଣା କରସନ୍, ଯାହାର ମୁହଁ ବଡ ସେ ବଲବା ମୁଇଁ ବଡ। Praise the Lord. Hallelujah. ହେଲେ ଏଇ ଜାଗାରେ ପ୍ରଭୁ ନମ୍ର ବ୍ୟକ୍ତି ମାନକେ ବଡ ବୋଲି କହିଛନ୍। ଯେନ୍ ମାନେ ନମ୍ର ଥିସନ୍, ସରଳ ଥିସନ୍, ଯେନ୍ ମାନେ ଗର୍ବ ନି କରନ୍, ଆରୁ କାଣା ଯେନ୍ ମାନେ ବିଶ୍ୱାସ ଯୋଗ୍ୟ ଥିସନ୍, ଯାହାର ଧୈର୍ଯ୍ୟ ଥିସି, ଆରୁ ଯେନ୍ ମାନେ ପ୍ରଭୁଙ୍କୁ ପୁରା ପିନ୍ଧି ଥିସନ୍। Praise the Lord. Hallelujah. ନମ୍ର ବ୍ୟକ୍ତି ମାନକେ ପ୍ରଭୁ ଶ୍ରେଷ୍ଠ ବୋଲିକରି କହିଛନ୍। ଗର୍ବୀ ବ୍ୟକ୍ତି ମାନକେ ନେଇ କହି। ଲୋକ କାଁ ବୋଲସନ୍, ତୁଇ ମୋର୍ ଦହ ଜାଣିଛୁ ନା ବୋଲସନ୍ ଲୋକ କାଁ ବୋଲସନ୍, ତୁଇ ତ ଏଡ଼େ ବଡ ପାପୀ ହେ, ତୁଇ କାଣା ପ୍ରାର୍ଥନା କରସୁ ରେ ବୋଲସନ୍। କେନ୍ତା ବୋଲସନ୍? ଇଟାକେ ପ୍ରଭୁ କେବେ କ୍ଷମା ନାଇଁ କରନ୍ ବୋ, ଇ ନରକକେ ଯିବା ଫିର ବୋଲସନ୍ ଅଧା ଲୋକ। ଆମକୁ ସେନ୍ତା କହିବାର ନାଇଁ ନ, ଆମକୁ କେନ୍ତା କହିବାର ଅଛେ? ଆମକୁ ନମ୍ର ବନବାର ଅଛେ। ଆର୍ ପାପୀ ଲୋକକେ ତମେ ପ୍ରଭୁଙ୍କୁ ନିକେ କେନ୍ତା କରି ଆନବ? ତମେ କହିବ ସେଟାକେ, ତମେ ଡରାବ କେ ନେଇ କି ନରକକେ ଯିବୁ ତୁଇ ପାପୀ ହେ ବୋଇଲେ ସେ କେନ୍ତା କରି ପ୍ରଭୁଙ୍କ ନିକେ ଆସବା? ଯେ ପର୍ଯ୍ୟନ୍ତ ଆମେ ସରଳ ନେଇ ହେମା, ନମ୍ର ନେଇ ହେମା, ସେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କ ନିକେ ନେଇ ଆସେ ଆଉ ପ୍ରଭୁଙ୍କୁ ଜାନବା ଲାଗି ବି ନେଇ ଚାହେ। Praise the Lord. Hallelujah. ପୁଣି ଯୀଶୁ ଗୋଟିଏ ସାନ ପିଲାକୁ ଘେନି ସେମାନଙ୍କ ମଧ୍ୟରେ ଠିଆ କରାଇଲେ ଓ ତାହାଙ୍କୁ ଆଲିଙ୍ଗନ କରି ସେମାନଙ୍କୁ କହିଲେ, ଯେ କେହି ମୋ ନାମରେ ଏପରି ସାନ ପିଲାମାନଙ୍କ ମଧ୍ୟରୁ ଜଣକୁ ଗ୍ରହଣ କରେ, ସେ ମତେ ଗ୍ରହଣ କରେ, ଆଉ ଯେ କେହି ମତେ ଗ୍ରହଣ କରେ, ସେ ମତେ ଗ୍ରହଣ କରେ ନାହିଁ, ମାତ୍ର ମୋର ପ୍ରେରଣା କର୍ତ୍ତାଙ୍କୁ ଗ୍ରହଣ କରେ। Praise the Lord. Hallelujah. ସାନ ପିଲାମାନେ ଯେନ୍ତା ବାପା ମା ଯଦି ପିଟିଥିବେ କି ଗାଲି ଦେଇଥିବେ ବୋଲେ ସେମାନେ ଯଦି ବି ବାପା ମାର କଥା ଛାଡ, ଜଣେ ଗୋଟେ ସାନ ଛୁଆ ଯଦି ସାଙ୍ଗେ ଝଗଡା ଲାଗିଥିବା ବୋଲେ ଆର୍ 2 ମିନିଟ ଗଲେ ସେ ଛୁଆ ଯିବାର ମିଶି ଯାଏସି। ତାର କେନ୍ତା ମନ। ପ୍ରଭୁ କହୁଛନ୍ ଆମର ହୃଦୟ ବି ସେନ୍ତା ହେବାର, ଛୋଟ ପିଲା ପରି ହୃଦୟ ଆମର ହେବାର କଥା କି ଯେନ୍ତା 2 ସେକେଣ୍ଡ ଝଗଡା ଲାଗଲା, 2 ସେକେଣ୍ଡରେ ଏକା ସେଟାକେ କ୍ଷମା ଦେବାର ଅଛି। ଛୋଟ ପିଲାମାନଙ୍କର ହୃଦୟ କ୍ଷମା ଦେବାର ହୃଦୟ ଥିସି, ଆଉ ସେମାନେ ସେ ତାର ପ୍ରତି କିଏ କାଣା କରିଛେ ସେଟା ସେ ଭୁଲି ଯାଏସି 2 ସେକେଣ୍ଡରେ। ସେ ତାର ଭାଇ ହେଇଥାଉ କି ତାର ବହେନ ହେଇଥାଉ କି ତାର ବାପା ହଉ କି ତାର ମା ହଉ। ହେନ୍ତା ଆମକୁ ମଧ୍ୟ ଆମର ଭାଇ ଯଦି ଆମ ସାଙ୍ଗେ ଝଗଡା ଲାଗୁଛେ କି ଆମ ସ୍ତ୍ରୀ କି ଆମର ସ୍ୱାମୀ ଯଦି ଆମ ସାଙ୍ଗେ ଝଗଡା ଲାଗୁଛେ ବୋଇଲେ ଆମକୁ 2 ମିନିଟରେ ସେଟା ଭୁଲି କରି ଫେର ଯାଏ ସରି ବୋଲବାର ଅଛି। ବଡ ଲୋକ ବଡା ଗର୍ବ ତ ନାଇଁ, ମୁଇଁ ହେତା ସାଙ୍ଗେ କଥା ନାଇଁ ଲାଗେ, ହେ ମତେ ହେନ୍ତା କହେଲା ବୋଇଲେ ହେବା କେଁ? ନାଇଁ। ପ୍ରଭୁ କହୁଛନ୍ ଆମକୁ ସବୁବେଳେ ନମ୍ର ହେବା ଲାଗି। ଯଦି ସ୍ୱାମୀର କିଛି ଭୁଲ ହେଲା, ସ୍ତ୍ରୀ କେ ଗାଲି ଦେଇଛନ୍ ବୋଇଲେ ସେ ସ୍ୱାମୀ ବି ତା ସ୍ତ୍ରୀ କେ କ୍ଷମା ମାଗୁ ଆଉ ସରି ବୋଲେ।
ମୋର ଭୁଲ ହେଇଗଲା। ଆଉ ସ୍ତ୍ରୀର ଯଦି କିଛି ଭୁଲ ହେଇଛି ବୋଲେ ସ୍ତ୍ରୀ ବି କ୍ଷମା ମାଗୁ। ଯଦି ଭୁଲ ନେଇ ହେଇ ତାହେଲେ ବି ସେ କ୍ଷମା ମାଗୁ, ସରି, ମୋର ଭୁଲ ହେଲା ବୋଲି। ଆଉ ମୁହଁ ଫୁଲା ଫୁଲି ହେଇକରି ମାସ ମାସ ତକ କଥା ନେଇ ହଉଥିବେ, ପୁରା 7-7 ଦିନ ତକ, 8-8 ଦିନ ତକ ଘରେ ପୁରା ନିଜର ଘରେ ଥିବେ, କଥା ନେଇ ଲାଗୁଥିବେ। ଏଇଟା କାଣା ଏ? ପ୍ରଭୁ ଏ ହୃଦୟର କଥା ନେଇ କହି ଆମକୁ ଛୋଟ ଛୁଆର ହୃଦୟ କହିଛନ୍ତି। ଭାଇ ଭାଇ ସାଙ୍ଗେ ଝଗଡା ଲାଗିଥିବେ ଯେ ବରଷ ବରଷ ତକ କଥା ନେଇ ଲାଗନ୍। ଭଉଣୀ ଭଉଣୀ ସାଙ୍ଗେ ଝଗଡା ଲାଗିଥିବା ଯେ ବରଷ ବରଷ ତକ କଥା ନେଇ ଲାଗନ୍। ପ୍ରଭୁ ହେନ୍ତା ହୃଦୟ ଆମକୁ ନେଇ କହି, ପ୍ରଭୁ ଆମକୁ ନମ୍ର ହୃଦୟ କହିଛନ୍ତି। ନମ୍ର ହୃଦୟ ହେଲେ ଯାଇକି ଆମେ ଶ୍ରେଷ୍ଠ ହେଇପାରମା, ଆଉ ଶ୍ରେଷ୍ଠ ହେଲେ ଯାଇକି ସ୍ୱର୍ଗ ରାଜ୍ୟକେ ପ୍ରବେଶ କରିପାରମା, ନା ତ ନେଇ କରିପାରମା। Praise the Lord. Hallelujah. ପ୍ରତ୍ୟେକ ସମୟରେ ଯେ ବି ହେଇଥାଉ ନା କାହିଁକି, ଆମର ପଡୋଶୀ ହଉ କି ଆମ ସ୍ତ୍ରୀ ହଉ କି ଆମର ଛୁଆ ପିଲା ବି ହଉ, ସେମାନକେ ବି ଆମକୁ ଶିଖାବାର ଅଛି ଯେ ନମ୍ର ହୁଅ। ନିଜେ ପହିଲା ନମ୍ର ହେଲେ ସିନା ଆମର ଛୁଆ ମାନକେ ଶିଖାମା। ନିଜେ ପହିଲା ନମ୍ର ହେଲେ ସିନା ନିଜର ଭାଇ ବି ଦେଖବା, ଶିଖବା ଯେ ନେଇ ମୋର ଭାଇ ନମ୍ରଟା ବୋଲି କହିବା, କି ମୋ ସ୍ୱାମୀ ପୁରା ବହୁତ ନମ୍ର ବୋଲି କହିବା, କି ମୋ ସ୍ତ୍ରୀ ବହୁତ ନମ୍ରଟା ବୋଲି କହିବେ। Praise the Lord. Hallelujah. କି ମୋର ଶାଶ ବହୁତ ନମ୍ରଟା, ମୋର ଶ୍ୱଶୁର ବହୁତ ନମ୍ରଟା। ନିଜେ ପହିଲା ନମ୍ର ହେଲେ ଯାଇକି ଆମେ ଜଣେକେ କହିପାରମା ଯେ ସେ ନମ୍ର ବ୍ୟକ୍ତି ହେ ବୋଲି। Praise the Lord. Hallelujah. ପହିଲା ନିଜେ ନମ୍ର ହଉନ, ତାରପରେ ଆମେ ଅଲଗା ଲୋକେ କହମା ଯେ ତୁଇ ଏନ୍ତାଟା ବୋଲି। Praise the Lord. Hallelujah. ତ ପ୍ରଭୁ କାଣା କହିଛନ୍? ସର୍ବଶ୍ରେଷ୍ଠ ଯଦି ଆମକୁ ହେବାର ଅଛି ବୋଲେ ପହିଲା ଆମକୁ ନମ୍ର ଚିତ୍ତ ହେବାକେ ପଡବା, ଶୁଦ୍ଧ ଚିତ୍ତ ହେବାକେ ପଡବା। କେନ୍ତା ହେବାକେ ପଡବା? ଯେ ଦିନ ଆମେ ପ୍ରଭୁଙ୍କୁ ଜାଣସୁ କି ସେ ଦିନ ଆମର ପରିବର୍ତ୍ତନ ହେଇଯିବାର କଥା। ଆଉ ଯଦି ଆମର ପରିବର୍ତ୍ତନ ନେଇ ହେଇଛେ ବୋଲେ ଖାଲି ଆମେ ଦିଖାବଟିର ମୁଖଟା ପିନ୍ଧିଛୁ ଆଉ ପ୍ରଭୁଙ୍କ ଠାନେ ଖାଲି ପ୍ରାର୍ଥନା ବେଲେ ଖାଲି ଆମେ ସରଳ ନମ୍ର ଭାବେ ଦିଶୁଛୁ ବୋଲେ ସେଟା ନାଇଁ, ସେଟା ଆମେ ଢୋଙ୍ଗ କରୁଛୁ, ସେଟା ସେ ଭଣ୍ଡ ଖ୍ରୀଷ୍ଟ ସାଙ୍ଗେ ସମାନ ହେ। Praise the Lord. Hallelujah. ସେଥିର୍ଲାଗି ଆମକେ ନିଜକେ କାଣା କରବାକେ ପଡବା? ନମ୍ର କରବାକେ ପଡବା। ପ୍ରତ୍ୟେକ ସମୟରେ ଯଦି ଆମେ ଜଣେ ବାପା ହେଇଛୁ, ଗୋଟେ ମା ହେଇଛୁ, ଗୋଟେ ସ୍ୱାମୀ ହେଇଛୁ, କି ଗୋଟେ ଶାଶ ହେଇଛୁ, କି ଗୋଟେ ଶ୍ୱଶୁର ହେଇଛୁ, ସେଥିରେ ବି ଆମକୁ ନମ୍ରଚିତ ହେବାକେ ପଡବା। Praise the Lord. Hallelujah. ଯେ କେହି ମୋ ନାମରେ ଏପରି ସାନ ପିଲାମାନଙ୍କ ମଧ୍ୟରୁ ଜଣକୁ ଗ୍ରହଣ କରେ, ସେ ମତେ ଗ୍ରହଣ କରେ, ଆଉ ଯେ କେହି ମତେ ଗ୍ରହଣ କରେ, ସେ ମତେ ଗ୍ରହଣ କରେ ନାହିଁ, ମାତ୍ର ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଛୋଟ ଛୁଆ ମାନଙ୍କୁ ପ୍ରଭୁ ନମ୍ର ତୁଳନା କରୁଛନ୍ତି। ହେଲେ ଯେ ନମ୍ରତାକେ ଆମେ ଗ୍ରହଣ କରସୁଁ, ସେଟା ପରମେଶ୍ୱରଙ୍କୁ ଗ୍ରହଣ କରସୁଁ। ଆର୍ ଆମକୁ ସବୁବେଳେ କ୍ଷମା ଦେବାଟା ଶିଖବାର ଅଛି, ନାଇଁ ତ ଆମେ ପ୍ରଭୁଙ୍କୁ ଜାଣିବ କି ନାଇଁ ଜାଣିବ କିଛି ଲାଭ ନାଇଁ। Praise the Lord. Hallelujah. ଆମକୁ ସବକେ କାଣା କରବାର ଅଛି? ପ୍ରେମ କରବାର ଅଛି, କ୍ଷମା ଦେବାର ଅଛି। 2 ସେକେଣ୍ଡରେ ବେଲ ବୁଡୁ ବୁଡୁ ଆମକୁ କାଣା କରବାର ଅଛି? ସେଟାକେ କ୍ଷମା ଦେବାର ଅଛି, ସେଟା ସାଙ୍ଗେ କଥା ଲାଗବାର ଅଛି। ଅଧା ଲୋକ କାଁ କରୁଛନ୍? ଝଗଡା ଲାଗିଥିସନ୍ ଆର୍ ଆସିକରି କାଣା ପ୍ରଭୁଙ୍କର ମେଜର ନିକଟବର୍ତ୍ତୀ ହେଇଯାଏସନ୍। ସେଠି ଲେଖା ହେଇଛି ପରେ କି ଯେନ୍ ମାନେ ବି ଯଦି କାହା ସାଙ୍ଗେ ଗାଲି ଲାଗିଛ, କାଣା କରିଛ ବୋଲେ ପହିଲା ଯ ଆର୍ କଥା ଲାଗି କରା, ତାରପରେ ଯାଇକରି ପ୍ରଭୁଙ୍କର ମେଜର ନିକଟବର୍ତ୍ତୀ ହୁଅ ବୋଲିକରି କହିଛନ୍। ଆମେ କାଁ କରୁଛୁ? ନାଇଁ, କିଛି ନାଇଁ, ପ୍ରଭୁ କ୍ଷମା ମାଗି ଦଉଛୁ ଆର୍ ଯାଇକରି ମେଜର ନିକଟବର୍ତ୍ତୀ ହେଇଯାଉଛୁ। ପ୍ରଭୁଙ୍କର ମେଜରକେ ସମ୍ମାନ ଦଉଛୁ ନା? Praise the Lord. Hallelujah. ଆମେ ଇଆଡେ ନମ୍ର କେନ୍ତା କରି ହେମା ଯେ ଦେଖିଲା, ଏଠି ଆମେ ଦେଖମା ଆଉ ଗୋଟେ ବିଷୟରେ ଲେଖିଛନ୍ ପ୍ରଭୁ ଯେ ବିପକ୍ଷ ନୁହେଁ ସେ ସପକ୍ଷ ବୋଲିକରି କହିଛନ୍। ଆମେ ଏଠି ବାକ୍ୟରୁ ପଢମା। ଯୋହନ ତାହାଙ୍କୁ କହିଲେ, ହେ ଗୁରୁ, ଆମ୍ଭମାନଙ୍କ ଦଳରେ ନଥିବା ଜଣକୁ ଆପଣଙ୍କ ନାମରେ ଭୂତ ଛଡାଇବାର ଦେଖିଲୁ, ଆଉ ସେ ଆମ୍ଭମାନଙ୍କ ଦଳରେ ନଥିବାରୁ ତାହାକୁ ମନା କଲୁ। କିନ୍ତୁ ଯୀଶୁ କହିଲେ, ତାହାକୁ ମନା କର ନାହିଁ, କାରଣ ମୋ ନାମରେ ଶକ୍ତିରେ କାର୍ଯ୍ୟ କରି ହଠାତ୍ ମୋହର ଉତ୍ସାହ କରିପାରିବ ଏପରି ଲୋକ କେହି ନାହିଁ। କାରଣ ଯେ ଆମ୍ଭମାନଙ୍କର ବିପକ୍ଷ ନୁହେଁ, ସେ ଆମ୍ଭମାନଙ୍କର ସପକ୍ଷ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି ତୁମ୍ଭମାନଙ୍କୁ ଗିନାଏ ପାଣି ପିଇବାକୁ ଦେବ, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। Praise the Lord. Hallelujah. ବେଳେ ବେଳେ ଆମେ ଭାବସୁଁ ଯେ ନାଇଁ ଜାନିଥାଉ ଆମେ ଜଣେ ଜଣେ ବ୍ୟକ୍ତିକେ, ଆଉ ସେମାନେ ପ୍ରଭୁଙ୍କୁ ଗ୍ରହଣ କରିଥିସନ୍ ବୋଲିକରି ଆମେ ନାଇଁ ଜାନିଥାଉ। ଆମେ ଗାଏ ଗାଏ ଭାବସୁଁ ଯେ ନିକେ ନେଇ ମଣ୍ଡଳୀ ମାନଙ୍କର ଆମର କଥା କହି ଦଉଛେ, ଆମେ ଭାବସୁଁ ଯେ ନେଇ ସେ CNI ର ହେ, ନେଇ ସେ ପେଣ୍ଟିକଷ୍ଟ ହେ, ସେ ଅମକା ମଣ୍ଡଳୀର ହେ, ସେ ସମକା ମଣ୍ଡଳୀର ହେ ବୋଲିକରି ଆମେ କହେସୁଁ। ହେଲେ ଆମକୁ ସେ କରବାର ନେଇନ। ସେମାନେ ବି ଯେ ପ୍ରଭୁଙ୍କୁ ଗ୍ରହଣ କରିଛେ, ସେ ସତ୍ୟ ଭାବରେ ଗ୍ରହଣ କରିଥିବା। ଆରୁ ଆମକୁ ସେଟାକେ କିଛି ହକ୍ ନାଇଁ ସେଟାକେ ମନା କରବା ଯେ କାଁ ହେଲା କି ପ୍ରଭୁଙ୍କ ନାଁରେ ଭୂତ ଚଢଉଛୁ କି କାଣା କରୁଛୁ। ଯେନ୍ ମାନେ ବି ପ୍ରଭୁଙ୍କର ସପକ୍ଷ ଦିସନ୍, ସେମାନେ ପ୍ରଭୁଙ୍କର ବିପକ୍ଷ ନେଇଥାଉ। ଆରୁ ଯେନ୍ ମାନେ ବି ପ୍ରଭୁଙ୍କୁ ଜାଣିଥିସନ୍, ସେମାନେ ସେ କାମ କରିପାରିବେ। Praise the Lord. Hallelujah. ଯେମାନେ ପ୍ରଭୁଙ୍କର ମନୋନୀତ ବ୍ୟକ୍ତି ମାନେ ଥିବେ, ପ୍ରଭୁ ସେଥିର୍ ଲାଗି ସେମାନକେ ଚୟନ କରିଥିବେ ବୋଲେ ଯାଇକି ସେମାନେ ଭୂତ ଛଡେଇ ପାରବେ। ଆରୁ ସେମାନେ ରୋଗ ଲାଗି ପ୍ରାର୍ଥନା କଲେ ବି ସେ ଲୋକମାନେ ସୁସ୍ଥତା ପାଇବେ। Praise the Lord. Hallelujah. ଯଦି ଆମେ କାହା ଲାଗି ଭୂତ ଚଢଉଛୁ ବୋଲେ ଆମକୁ କାଣା କରବାକେ ପଡବା? ଆମକୁ ଉପବାସ ପ୍ରାର୍ଥନା କେ କରବାକେ ପଡସି। Praise the Lord. ହେନ୍ତା ଦେଇକରି କିଏ ଗୋଟେ କାହାର ଲାଗି ଭୂତ ନାଇଁ ଛଡେଇ ପାର। ତାର ରୋଗ ଲାଗି ବି ଆମକୁ ସୁସ୍ଥ ଲାଗି ବି ପ୍ରାର୍ଥନା କରବାକେ ପଡଲେ ଆମକୁ କାଣା କରବାକେ ପଡସି? ଆମକୁ ଫାଷ୍ଟିଂ କରବାକେ ପଡସି। ଆମକୁ ଯଦି ଭୂତ ଛଡାବାକେ ଥିଲା ବୋଇଲେ କାଣା ହେସି, ସେନେ ବି କିନି ଆମକୁ ଫାଷ୍ଟିଂ ରହିବାକେ, ତାରପରେ ଯାଇକି ସେ ଭୂତ କେ ଛଡେଇ ପାରସୁଁ। Praise the Lord. Hallelujah. ଆଉ ଯଦି ଜଣେ ଆସିକରି ପ୍ରାର୍ଥନା କରୁଛେ କି ଯଦି ପ୍ରଭୁଙ୍କୁ ସେମାନେ ତାଙ୍କ ଘରେ କିଏ ନାଇଁ ଜାନି, ଆଉ ତାଙ୍କର ଘରେ ଜଣେ ଆଇଲା ଆରୁ ପ୍ରାର୍ଥନାରେ ବସିଛେ ବୋଲେ ଆମକୁ ଇଟା କହିବାର ନାଇଁ ନ ଯେ ତମେ ସେ ଅମକା এবो କେନ୍ତା ଆଜି ଆମର ଚର୍ଚ୍ଚ କେ ଆସିଥିଲା ବୋଲିକରି ଆମକୁ ସେଟା କହିବାର ନାଇଁ ନ। Praise the Lord. Hallelujah. କାରଣ ସେ ପ୍ରଭୁଙ୍କର ନିମନ୍ତେ ଆସିছে। ସେଟା ମୁଇଁ ବି ଦିନଟେ ଥିଲା ଯେ କିନି ସେନ୍ତା ମୁଇଁ ଏଟା ବେଲେ ମୋର ଆତ୍ମିକ ପିତା ମାତାକେ ମୁଇଁ ଦେଖିଲି ଯେ ମାନେ ମୁଇଁ ବିଶ୍ୱସ୍ତ ତାଙ୍କୁ, ମାନେ ମୁଇଁ ଦେଖିଲି ଯେ ବିଶ୍ୱସ୍ତ ଲାଗଲା ମତେ ବହୁତ। ଆଉ ଅଲଗା ଚର୍ଚ୍ଚ କେ ଯଦି ଆମେ ଯେତେବେଳେ ଯିମୁ ବେଲେ କି ନାଇଁ ନାଇଁ, ସେମାନେ ଏନ୍ତା ଛୁଆ ମାନେ ସେମାନଙ୍କର ଘର ଅଲଗା ଘରରେ ମାନେ ହେଇଥିଲି ଏନ୍ତା ବୋଲି କଥାବାର୍ତ୍ତା ଲାଗ୍ସି ନି କେ। ବେଲେ ମୁଇଁ ଯେତେବେଲେ ଆମର ଚର୍ଚ୍ଚ କେ ଗଲି ନୂଆ ନୂଆ, ସେତେବେଲେ ମୋର ଆତ୍ମିକ ମା ଆତ୍ମିକ ପିତାକେ ମତେ ବହୁତ ବିଶ୍ୱସ୍ତ ଲାଗଲା। ଏନ୍ତା ଲାଗଲା ଯେ କିନି ଏମାନେ କାହାକେ କିଛି ନାଇଁ, ଆରାମ ସେ ଚର୍ଚ୍ଚ ଯାଇ ପାରମି, ଆରାମ ସେ ପ୍ରାର୍ଥନା କରିପାରମି। ହେନ୍ତା ସମସ୍ତେ ଫିଲ୍ କରବାର କଥା ସବୁ ଜାଗା। ଗଲ। ହାଲେଲୁୟା। କି କାହାକେ ନାଇଁ କହିବାର କଥା ଯେ ତମେ କାଁ ହେଲା ଯେ ଆମ ଚର୍ଚ୍ଚ ଆସ, ତୁମେ ତ ଅମକା ଲୋକ। ବହୁତ ବହୁତ ଜାଗାରେ ଏନ୍ତା ହେସି ଯେ ସେମାନେ ନିଜେ ବି ପୂଜା କରି ନାଇଁ ପାରନ୍, ସେନିକେ ଯାଇକରି ଅଲଗା ଲୋକେ ପୂଜା କରା ଦେଖସନ୍ ଆର୍ ପୂଜା କରାବାକେ ପଡସି। Praise the Lord. Hallelujah. ହେଲେ ଆମେ ଯେତେବେଳେ ପ୍ରଭୁଙ୍କର ଗୃହକେ ଯାଏସୁ, ସେତେବେଳେ ଆମକୁ ବି ପ୍ରାର୍ଥନା କରବା ଲାଗି ମୌକା ମିଲସି। ଆମେ ବି ସେତେବେଳେ ପ୍ରାର୍ଥନା କରସୁଁ ଆରୁ ଆମ ସ୍ୱର୍ଗସ୍ଥ ପରମେଶ୍ୱର କେ ପିତାକେ ଆମେ ନିଜେ ମାଗି ପାରସୁଁ ଯେ ପିତା, ମତେ ଏଇଟା ଦରକାର ଅଛି ବୋଲି। Praise the Lord. Hallelujah. ଏଥିଲାଗି ଆମକୁ କିଏ ଯଦି ଯୋଉଛେ, କିଏ ଗୋଟେ ପ୍ରଭୁଙ୍କର ବିଷୟରେ ପଚରଉଛେ ବୋଲେ ଆମକୁ ତାଙ୍କୁ ମନା କରବାର ନାଇଁ ନ, ଆମକୁ ଉଲ୍ଟା ତାକେ ପ୍ରଭୁଙ୍କ ବିଷୟରେ ଶିକ୍ଷା ଦେବାର ଅଛି, ତାକେ ବତାବାର ଅଛି ଯେ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର, ଆର୍ ତାଙ୍କ ଛଡା ପରିତ୍ରାଣକାରୀ କେହି ନାହିଁ ବୋଲି ତାକେ କହିବାର ଅଛି, ତାକେ ବତେଇ ଦେବାର ଅଛି। ଆର୍ ଇଟା ନେଇକି ତାର ବାଟେ ହେତା ଆମେ ବାଧା ବନମା, ତୁଇ କାଁ ହେଲା ଯେ ଆଇଛୁ ଚର୍ଚ୍ଚ, କି ତୁଇ କାଁ ହେଲା ଚର୍ଚ୍ଚ ଯାଏସୁ, ତୋର ଏନ୍ତା ଲୋକ ତ ଚର୍ଚ୍ଚ ନାଇଁ ଯିବାର କଥା ବୋଲି ଯେ ନାଇଁ କହେସନ୍, ହେନ୍ତା ନେଇ କହିବାର ନାଇଁ ନ। Praise the Lord. Hallelujah. ଆମକୁ ସେଟାକେ ଖେଦବାର ନାଇଁ ନ। ଏନେ କାଣା କଲେ? ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି ତୁମ୍ଭମାନଙ୍କୁ ଗିନାଏ ପାଣି ପିଇବାକୁ ଦେବ, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ଆରୁ ପ୍ରଭୁଙ୍କର ଲୋକମାନକେ ଯଦି କିଏ ବି ଗିନାଏ ପାଣି ବି ଯଦି ଦଉଛେ ବୋଇଲେ ସେ ତାର ପୁରସ୍କାର ପରମେଶ୍ୱର ରଖିଛନ୍। Praise the Lord. Hallelujah.
ଆରୁ ଯେ ଯଦି ପ୍ରଭୁଙ୍କର କଥା କହୁଛେ ବୋଲେ ସେ ଆମର ବିପକ୍ଷ ନାଇଁ, ସେ ଆମର ସପକ୍ଷ ବୋଲି ପ୍ରଭୁ। ଯଦି ଜଣେ ସତରେ ଆତ୍ମାରେ ଉପାସନା କରୁଛି ବୋଇଲେ ସେ ଆମର ବିପକ୍ଷ ନାଇଁ, ସେ ଆମର ସପକ୍ଷ। Praise the Lord, hallelujah. ଆଉ ଯଦି ଜଣେ ପ୍ରାର୍ଥନା କରୁଛେ, ପ୍ରଭୁଙ୍କର କଥା କହୁଛେ ବୋଇଲେ ମୁଇଁ କହିବି ତୁଇ ନାଇଁ କହ ବୋଲିକରି କହିବାର ନି ନ। ସେ ଯଦି କହୁଛେ, ଆମେ ସେଟାକେ କହିଦେବାର ଅଛି। Praise the Lord, hallelujah. ତୁଇ ମନୁ ବେଶୀ ଜାଣିଛୁ କେଁ? ଅଧା ଲୋକ କାଁ ବୋଲସନ୍, ନିଜ ସ୍ତ୍ରୀ କେ କି ନିଜ ସ୍ୱାମୀ କେ ବି ବୋଲସନ୍ ଯେ ତୁଇ ମନୁ ବେଶୀ ଜାଣିଛୁ କେଁ, କି ନିଜ ଛୁଆ କେ ବି। ସେମାନେ ଛୋଟ ବି ଥିଲେ ବି ସେମାନେ ପ୍ରଭୁଙ୍କ ଦୟାରୁ ଅଧିକ ଜାଣିଥିସନ୍। Praise the Lord, hallelujah. ଆରୁ ପ୍ରଭୁଙ୍କ ଲୋକମାନକେ ଯେ କି ବି ଯାଉଛନ୍ ସେମାନେ, ଆଉ ସେ ଜାଗାରେ ଯଦି ତାଙ୍କୁ କିଏ ଗୋଟେ ଥଣ୍ଡା ଗିନା ପାଣିଟେ ବି ଦେଲା ନି କେ ବୋଲେ ସେଥିର ପୁରସ୍କାର ପରମେଶ୍ୱର ତାହାକେ ଦେବେ। Praise the Lord. ଆଉ ପ୍ରଭୁଙ୍କ ଲୋକମାନେ ଯଦି ଆମର ଗୃହକେ ଆସୁଛନ୍ ବୋଇଲେ ଆମର ଗୃହ କେନ୍ତା ଆଶୀର୍ବାଦ ଯୁକ୍ତ ହେସି। Praise the Lord, hallelujah. ଆମେ ସେମାନକେ ଅନାଦର କରବାର ନାଇଁ, ଆମେ ସେମାନକେ ଆଦର ସହିତ ତାଙ୍କୁ welcome କରବାର ଅଛି। Praise the Lord, hallelujah. ଆମେ ଆଉ ଦେଖମା ଏ ଜାଗାରେ ଆମେ 43 ପର୍ବ ଟିକେ ପଢମା ପଦ। ପୁଣି ତୁମର ହସ୍ତ ଯଦି ତୁମର ବିଘ୍ନ କାରଣ ହୁଏ, ତେବେ ତାହା କାଟି ପକାଅ। ଦୁଇ ହସ୍ତ ଘେନି ନରକ ଅର୍ଥାତ୍ ଅନିର୍ବାଣ ଅଗ୍ନି ମଧ୍ୟକୁ ଯିବା ଅପେକ୍ଷା ବରଂ ପଙ୍ଗୁ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। ଏଇ ଜାଗାରେ ଆମେ କଣ ଦେଖୁଛୁ? ଆମେ କାହାର ବିଘ୍ନର କାରଣ ନେଇ ହଉ। ଯଦି କିଏ ଗୋଟେ ପ୍ରଭୁଙ୍କ ନିକଟକେ ଯିବା ଲାଗି ଇଚ୍ଛା କରୁଛି, ତାକେ ଯିବାର ଲାଗି ଦିଅ, ସେଟାକେ ସାଙ୍ଗେ ନେଇ କରି ଯାଅ। Praise the Lord, hallelujah. ସେଟାକେ ମନା ନାଇଁ କରୁ। ଯଦି ସେଟାକେ ମନା କର୍ମା ବୋଇଲେ ଆମେ ସେ ଦଣ୍ଡର ଭାଗିଦାରୀ ହେମା, କାରଣ ଆମେ ପ୍ରଭୁଙ୍କୁ ସେତାନୁ ଦୂର କରୁଛୁ। ସେଥିଲାଗି ଆମର ଛୁଆ ଯଦି ଚର୍ଚ୍ଚ ଯିବାର ଲାଗି ଚାହୁଁଛେ, ତାକେ ଚର୍ଚ୍ଚ ଯିବାର ଲାଗି ଦଉ। ଆମ ସ୍ତ୍ରୀ ଯଦି ଚର୍ଚ୍ଚ ଯିବାର ଲାଗି ଚାହୁଁଛେ, ସେଟାକେ ଚର୍ଚ୍ଚ ଯିବାର ଲାଗି ଦଉ। ଆମ ଛୁଆ ମାନକେ ବି ଆମେ ନେଇ କରି ଯାଉ, ଯେନ୍ତା ସେମାନେ ଆହୁରି ଆଶୀର୍ବାଦ ଯୁକ୍ତ ହେବେ ଆଉ ସେମାନେ ଖରାପ ରାସ୍ତାକେ ନେଇ ଯିବେ। Praise the Lord, hallelujah. ଛୋଟ ବେଳୁ ଯଦି ଆମ ଛୁଆ ମାନକେ ବି ଆମେ ଶିକ୍ଷା ଦେମା ଆରୁ ବଢାମା, ଚର୍ଚ୍ଚ କେ ନେଇ କରି ଯିମା, ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟ ଶୁଣବାର ଲାଗି ସେମାନେ ବାକ୍ୟରେ ବଢବେ, ତ ସେମାନେ ପ୍ରଭୁଙ୍କୁ ଭୟ କରି କରି ଚାଲବେ ଆରୁ ସେମାନେ ଅଗ୍ନିରେ ନିକ୍ଷିପ୍ତ ନେଇ ହୁଅନ୍। ନାଇଁ ତ ମନେ ରଖୁ, ଯଦି ଆମର ଛୁଆ କି ନେଇ ପ୍ରଭୁ ଠାନେ ନେଇ ବଢବାର, ଯଦି ବି ସେ ଖରାପ ରାସ୍ତା କେ ଗଲା, ଯଦି ବି ସେ ନରକ କେ ପଲେଇ ଗଲା ବୋଲେ ବି ସେଥିର ଦାୟୀ ସେ ବାପା ମା ହିଁ ହେବେ। Praise the Lord, hallelujah. ଯଦି ଆଜି ଆମର ଛୁଆ ଆମର ସାଙ୍ଗେ ପ୍ରାର୍ଥନାରେ ନେଇ ବସବାର ବୋଲେ ସେଥିର ଦାୟୀ କି ସେ ବାପା ମା ହିଁ ହେବେ। Praise the Lord, hallelujah. ଯଦି ଆଜି ଆମେ ବାପା ମା ହେଇଛୁ ବୋଲେ ଆଜି ଆମେ ନିଜକେ କି ନେଇ ପଚରଉ ଯେ ଆମର ଛୁଆ ପ୍ରାର୍ଥନାରେ ବସୁଛେ କି ନାଇଁ, ବାଇବିଲ ପଢୁଛେ କି ନାଇଁ, ଆଜି କେତେ ଥର ବାଇବିଲ ପଢିଲା, ଆଜି ରବିବାର ଦିନ ଗିର୍ଜା ଗଲା କି ନାଇଁ ଯାଇ, ସେଟା ଆମକୁ ଦେଖିବାର ଅଛି। ନାଇଁ ତ ମନେ ରଖୁ, ପ୍ରତ୍ୟେକ ଲୋକଙ୍କର ହିସାବ ଦିନେ ପ୍ରଭୁ ମାଗବେ। ଯଦି ନିଜ ସ୍ୱାମୀ ଯଦି ଚର୍ଚ୍ଚ ନେଇ ଯିବାର ବୋଲେ ତା ସ୍ତ୍ରୀର କର୍ତ୍ତବ୍ୟ ଅଛି ସେଟାକେ କହିବାର ଯେ ତମେ କାଁ କରି ଚର୍ଚ୍ଚ ନେଇ ଯିବାର। Praise the Lord, hallelujah. ଯଦି ସ୍ତ୍ରୀ ଯଦି ଚର୍ଚ୍ଚ ନେଇ ଯିବା ବୋଲେ ତାର ସ୍ୱାମୀ କେ କହିବାର ଅଛି ଯେ ଚାଲ ତୁଇ ମୋ ସାଙ୍ଗେ ଚର୍ଚ୍ଚ ବୋଲି କରି। ନାଇଁ ତ ସମସ୍ତେ ଯଦି ସ୍ତ୍ରୀ ନେଇ ଯିବା ବୋଲେ ସ୍ୱାମୀ କେ ପ୍ରଭୁ ପଚରାବେ, ଆଉ ଯଦି ସ୍ୱାମୀ ନେଇ ଯିବା ବୋଲେ ସ୍ତ୍ରୀ କେ ପ୍ରଭୁ ପଚରାବେ। Praise the Lord, hallelujah. ପ୍ରତ୍ୟେକ ବିଷୟ ହିସାବ ପ୍ରଭୁ ନେବେ। ଯଦି ଆମେ ବାକ୍ୟ ଶୁଣୁଛୁ ବୋଇଲେ ସେ ବାକ୍ୟକେ ପାଳନ ବି କରୁ। Praise the Lord, hallelujah. ପ୍ରଭୁ ଆମକୁ ଇନେ ଏଇଟା କହୁଛନ୍ତି, କାହାର ବିଘ୍ନର କାରଣ ନେଇ ହଉ, ଆଶୀର୍ବାଦ ଯୁକ୍ତ ହେବାର ଲାଗି ଆମକୁ ସେଟା କରବାକେ ପଡବା। Praise the Lord, hallelujah. ଯେନ୍ତା ସୁବ୍ରତ ଭାଇ ମତେ କହିଲେ ଯେ ମୋ ସ୍ତ୍ରୀ କେ କହ ତ ଦିଦି, ସେ ବି ବାପ୍ତିସ୍ମ ନେବା ବୋଲିକରି କହିଲେ। ସେ ପ୍ରଭୁଙ୍କୁ ଯେତେବେଳେ ବିଶ୍ୱାସ କରୁଥିଲେ, ଆଜି ବି କହୁଛେ ତାଙ୍କର ସାକ୍ଷ୍ୟ ବୋଇଲେ ସେ ବହୁତ ଦିନ ହେଲା ତାଙ୍କ ସ୍ତ୍ରୀ କେ ନାଇଁ କହୁଥାଇ ଯେ ମୁଇଁ ପ୍ରଭୁଙ୍କୁ ମାନସି ଆଉ ପ୍ରଭୁଙ୍କୁ ବିଶ୍ୱାସ କରସି ବୋଲି, ଆଉ ସେଟାକେ ନାଇଁ କହୁଥାଇ ଯେ ତୁଇ ବି ପ୍ରଭୁଙ୍କୁ ଗ୍ରହଣ କର, କିଏ କର ବୋଲି କରି। ଆଜି ବି ମୁଁ ସୁବ୍ରତ କହିବା ଲାଗି ଚାହୁଁଛି ଯେ ସେ ତାଙ୍କ ସ୍ତ୍ରୀ କେ କହୁ ଯେ ତୁମେ ବି ଚାଲ ବାପ୍ତିସ୍ମ ନେବା ବୋଲିକରି ସେ କହୁ ତାଙ୍କ ସ୍ତ୍ରୀକୁ। Praise the Lord, hallelujah. ଆଉ ସୁବ୍ରତ ସେଦିନ ମତେ କହିଲେ, ଦିଦି ତମେ ତାଙ୍କୁ କହ ପ୍ରଭୁଙ୍କର ବିଷୟରେ ଯେ ସେ ବି ବାପ୍ତିସ୍ମ ନେବା ବୋଲି କରି। ଦେଖ, ସେ ତାଙ୍କ ସ୍ତ୍ରୀ ଲାଗି କେତେ ବଢିଆ ଏ।
ମାନେ ବିଚାର କରିଛନ୍ ଆଉ ସେଥିର୍ ଲାଗି ପୁରସ୍କାର ଥୁଆ ହେଇଛେ ତାଙ୍କର ଲାଗି। ଆଉ ପ୍ରଭୁ ସୁବ୍ରତ କେ ପୁରସ୍କାର ସିଓର ଦେବେ। Praise the Lord, hallelujah. ଯେହେତୁ କି ସେ ତାଙ୍କର ସ୍ତ୍ରୀର ପରିତ୍ରାଣ କଣ ପରିତ୍ରାଣ ହେବାର କାରଣ ବନୁଛନ୍। Praise the Lord. ସେଥିର୍ ଲାଗି ଆମ ସ୍ତ୍ରୀର ପରିତ୍ରାଣ ହେବାର ଆମେ କାରଣ ବନୁ, ଆମ ଛୁଆ ମାନଙ୍କର ପରିତ୍ରାଣ ହେବାର କାରଣ ବନୁ। ଆମର ଛୁଆ ମାନକେ ଯେପରି ନରକରେ ନିକ୍ଷେପ ନେଇ ହେବେ କି ଆମ ସ୍ତ୍ରୀ ନରକେ ନେଇ ପଳାବା, ସେଟା ବି ଆମକୁ ଦେଖବାର ଅଛି। ଖାଲି ଆମେ ସ୍ୱର୍ଗ ରାଜ୍ୟକେ ପଲେଇ ଗଲେ ନେଇ ହୁଏ, ଆମ ସାଙ୍ଗେ ଯେନ୍ ଆମର ସାଙ୍ଗ ଅଛନ୍ ସେମାନେ ବି ଯିବାର କଥା। Praise the Lord, hallelujah. ଆହୁରି ଆମେ ଦେଖମା, କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ପୁଣି ତୁମ୍ଭର ଚକ୍ଷୁ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ପକାଅ। ଦୁଇ ଚକ୍ଷୁ ଘେନି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଏକ ଚକ୍ଷୁ ଘେନି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ଦେଖ, ନରକରେ କେବେ ବି ନରକର ଅଗ୍ନି ନିଭେ ନାହିଁ ଆଉ ସେଟା ସବୁବେଳେ ଜଳୁଥିବା। ଜଗତର ଅଗ୍ନି ପଛେ ଇନେ ଯେନ୍ ଇଟା ଅଛେ, ସେ କାଣାଟା ଆସନ୍ ଯେ ପାଏନ୍ ନିଭା ଗାଡି ଗୁଟେ ଆସି ଯେ ମୁଇଁ ଭୁଲି ଯାଉଛେ, ହେଟା ଶୁନି ନା।
ଦମକଲ।
ପାନି ଲିଭା ଯେନ୍ ଗାଡି ଆସି, ଦମକଲ, ସେ ଦମକଲ ଲିଭେଇ ପାରବା, ହେଲେ ନରକରେ ଏନ୍ତା କି ଦମକଲ ନେଇ ଯେ ସେ ନରକର ନିଆଁକେ ଲିଭେଇ ପାରବା। Praise the Lord, Hallelujah.
Praise the Lord.
ସେଥିର୍ ଲାଗି ଆମର ଜୀବନ ଥାଉ ଥାଉ, ଆମର ବଳ ଥାଉ ଥାଉ, ଆମର ଛୁଆ ମାନକେ, ଆମର ସ୍ତ୍ରୀ କେ, ଆମର ପରିବାର କେ ପରିତ୍ରାଣର କାରଣ ହେବାର ଲାଗି ପ୍ରଭୁ ଆମର ଲାଗି ଯେନ୍ତା ପୁରସ୍କାର ରଖିବେ, ସେନ୍ତା ହିସାବରେ କାମ କର। Praise the Lord, hallelujah. ଆରୁ ଗୋଟେ 50 ପଢମା। ଲବଣ ଉତ୍ତମ, କିନ୍ତୁ ଲବଣ ଯଦି ଲବଣତ୍ୱହୀନ ହୁଏ, ତାହେଲେ ତାହାକୁ କାହିଁରେ ସ୍ୱାଦଯୁକ୍ତ କରିବ? ତୁମ୍ଭେମାନେ ଆପଣା ଆପଣାଠାରେ ଲବଣ ରଖ ଏବଂ ପରସ୍ପର ସହିତ ଶାନ୍ତିରେ ରୁହ। Praise the Lord, hallelujah. ଆମକୁ କାଣା କରବାର ଅଛି? ପରସ୍ପର ସହିତ ଶାନ୍ତିରେ ରହିବାର ଅଛି। ସେ ଆମର ଛୁଆ ହଉ କି ଆମର ସ୍ତ୍ରୀ ହଉ କି ଆମର ସ୍ୱାମୀ ହଉ କି ଆମର ଶାଶୁ ଶ୍ୱଶୁର ବି ହଉ କି ଆମର ଭାଇ ଭଉଣୀ ବହେନ ବି ହଉ, ଆମେ ତାଙ୍କ ଠାନେ କାଣା ରହିବାର ଅଛି? ଶାନ୍ତିରେ ରହିବାର ଅଛି। Praise the Lord, hallelujah. ଆରୁ ଲବଣ ଯେନ୍ତା ସ୍ୱାଦଯୁକ୍ତ ହେସି, ସେନ୍ତା ଆମକୁ ସ୍ୱାଦଯୁକ୍ତ ହେଇକରି ରହିବାର ଅଛି। କେନ୍ତା? ଯେନ୍ତା ତରକାରୀରେ ଯେନ୍ତା ନୁନ ଲାଗିଥିଲେ ଠିକ ବଢିଆ ତରକାରୀ ପୁରା ଟେଷ୍ଟ ଲାଗୁଛେ ବୋଲିକରି କହେସନ୍, ସେନ୍ତା ସେ ତରକାରୀ ବାଗି ଟେଷ୍ଟ ବାଗିର ଆମକୁ ରହିବାର ଅଛି। କେନ୍ତା? ଆମର ଶାଶୁ ଠାନେ, ଆମର ଶ୍ୱଶୁର ଠାନେ, ଆମର ବାପା ଠାନେ, ଆମର ମା ଠାନେ, ଆମର ସ୍ୱାମୀ ଠାନେ, ଆମ ସ୍ତ୍ରୀ ଠାନେ ଏନ୍ତା ସ୍ୱାଦଯୁକ୍ତ ହେଇକରି ରହିବାର ଅଛି ଶାନ୍ତିରେ। ଆଉ ଲବଣ ହୀନ ହେଇଗଲେ ସେଟା ସେ ଘର କାଣା ହେବା? ବିଗିଡ଼ି ଯିବା। Praise the Lord, hallelujah. ଆଉ ଯଦି ଆମେ ଲବଣ ଯୁକ୍ତ ହେଇକରି ରହମା, ସ୍ୱାଦ ବିଶିଷ୍ଟ ହେଇକରି ରହମା ବୋଇଲେ କେନ୍ ଲବଣ କଥା ଇନେ ପ୍ରଭୁ କହିଛନ୍? ପବିତ୍ର ଆତ୍ମାଙ୍କର ଲବଣ ବୋଲି କହିଛନ୍। ପବିତ୍ର ଆତ୍ମାଙ୍କର ଅଭିଷେକରେ ପରିପୂର୍ଣ୍ଣ ହେବାକେ ପଡବା। ପ୍ରଭୁଙ୍କୁ ଆମକୁ କହିବାର ଅଛି ଯେ ପ୍ରଭୁ, ମୋର ଜୀବନରେ ମୁଇଁ ବେଶୀ ଟିକେ ରାଗି ଯାଏସି, ମତେ ଟିକେ ଶାନ୍ତି ପ୍ରଦାନ କର କହିବାର ଅଛି। ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗବାର ଅଛି। ପବିତ୍ର ଆତ୍ମା, ତୁମେ ମତେ ଗାଇଡ କର, ଯେନ୍ତା ମୁଇଁ କାହାକେ ରିସିମି ନାଇଁ ହେମି, ସବୁବେଳେ ପ୍ରେମ କର। ମୋର ଛୁଆ ହଉ, ମୋ ସ୍ୱାମୀ ହଉ, ମୋର ଶାଶ ହଉ, ମୋର ଶ୍ୱଶୁର ହଉ, ମୋର ବାପା ହଉ, ମୋର ମା ହଉ, ସମସ୍ତଙ୍କୁ ଯେନ୍ତା ମୁଇଁ ପ୍ରେମ କରିପାରମି। ଆମେ ଘରେ ପ୍ରେମ କଲେ ସିନେ ବାହାରେ ବି ଲୋକମାନଙ୍କୁ ପ୍ରେମ କରିପାରମା। ଆର୍ ବାହାରେ ପ୍ରେମ କରବାର, ଘରେ ପ୍ରେମ ନାଇଁ କରବା ବୋଲେ କାଁ ଲାଭ ହେ? ଖାଲି ଏଟା ଦେଖେ ଆମା। Praise the Lord, hallelujah. ସେଥିର୍ ଲାଗି ଆମକୁ କାଣା କରବାର ଅଛି? ପ୍ରଭୁ ଇନା ଆମକୁ କାଣା ଶିକ୍ଷା ଦଉଛନ୍? ନମ୍ରଚିତ ହେବାକେ ପଡବା। ନମ୍ରଚିତ ହେଲେ କାଣା ହେବା? ଆମେ ଜଗତରେ ଶ୍ରେଷ୍ଠ ହେଇପାରମା, ସେଟା ପ୍ରଭୁ କହିଛନ୍ ଆମକୁ। Praise the Lord, hallelujah. ଆରୁ ପ୍ରଭୁଙ୍କର ନିକେ କିଏ ଗୋଟେ ଯଦି ଯାଉଛେ ବୋଲେ ଆମକୁ ସେଟାକେ ମନା କରବାର ନାଇଁ ନା ଯେ କାଣା ହେଲା ଯେ ଯାଉଛୁ। Praise the Lord, hallelujah. ଉଲ୍ଟା ଆମକୁ ତାହାକେ ଉତ୍ସାହ ପ୍ରଦାନ କରବାର ଅଛି ଆର୍ ଆମକୁ ତାହାକେ ପ୍ରଭୁଙ୍କ ନିକଟକେ ଆନବାର ଅଛି। Praise the Lord, hallelujah. ଯେନ୍ତା ସେ ଆହୁରି ଖୁସି ହେଇଯିବା ଯେ ଆଉ ମତେ ପ୍ରଭୁଙ୍କର ବିଷୟରେ ସେ କହିଲେ ଆଉ ମତେ ବହୁତ ଖୁସି ଲାଗଲା ବସନ ଗଲେ। Praise the Lord, hallelujah. ଆର୍ ବିଘ୍ନର କାରଣ ନ ହୁଅ, ବିଘ୍ନର କାରଣ ନାଇଁ ହୁଅ। ଯଦି ଆମେ ବିଘ୍ନର କାରଣ ହେମା, ସେଥିର୍ ଦଣ୍ଡ ବି ପରମେଶ୍ୱର ଆମ ଲାଗି ରଖିଛନ୍। Praise the Lord, hallelujah. ଆମେ କାହାର ବିଘ୍ନର କାରଣ ନେଇ ହଉ, ଉଲ୍ଟା ସେଟାକେ ଆମେ ଆମର ଯଦି ପଇସା ଅଧିକ ବି ଅଛି ନା, ତ ସେ ପଇସା ବି ଦେଇକରି ସେଟା ନେଇ କରିଦିଉ ଯେ ପ୍ରଭୁ ଆମର ଲାଗି ପୁରସ୍କାର ରଖିଛନ୍, ସେ ପୁରସ୍କାର କେ ପାଇମା। Praise the Lord, hallelujah.
ଆରୁ ଗୋଟେ କାଣା? ସ୍ୱାଦଯୁକ୍ତ। ଆର୍ ଲବଣ ଯେନ୍ତା ସ୍ୱାଦଯୁକ୍ତ ହେସି, ସ୍ୱାଦ ବିହୀନ ନେଇ ହେଇକରି ସ୍ୱାଦଯୁକ୍ତ କାର୍ଯ୍ୟ କରୁ ଆର୍ ନମ୍ରଚିତ ହେଇକରି ଶାନ୍ତି ଭାବରେ ଘରେ ଗୃହରେ ବାସ କରୁ ବେଲେ ସବୁ ଜାଗାରେ ଆମର ଶାନ୍ତି ମିଳିଯିବା। Praise the Lord, hallelujah. ପ୍ରଭୁ ଏଇ ଅଳ୍ପ ବାକ୍ୟ ଦ୍ୱାରା ମହିମାନ୍ବିତ ହୁଅନ୍ତୁ, ଶୈତାନ ସମ୍ପୂର୍ଣ୍ଣ ରୂପରେ ଲଜ୍ଜିତ।